ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଏବେ ଟାଇମ୍ ଆମର 6:30 ହେଇଗଲାଣି, 6:45 ପାଖାପାଖି ହେଇଗଲାଣି। ତ ଏଇନା ସକାଳରୁ ଫାଷ୍ଟ ମର୍ଣ୍ଣିଂ ଟି, ମର୍ଣ୍ଣିଂ ଫାଷ୍ଟ ଚାଟା ଆଗ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଖରା ମଧ୍ୟ ପଡ଼ିଗଲାଣି, ମାନେ 6:30ରୁ ଆଜି ଖରା ପଡ଼ିଗଲାଣି ଆଜି ବହୁତ ଜଲ୍ଦି। ମାନେ କାଲି ଏତିକି ବେଳୁ ମାନେ ପାଗ ଘୋଡ଼ା ଘୋଡ଼ା ଥିଲା, ଆଉ ବାତ୍ୟା ତ ଜାଣିଥିବେ ପୁରା ସିଚୁଏସନ୍ କେମିତି ପୁରା ଡିବି ଡିବି ହେଇକି ବାଜୁଛି ନ୍ୟୁଜ୍ରେ। ଆଉ ନାଇଁ, କାଲି ପାଗ ଟିକେ ଖରାପ ଥିଲା, ତେଣୁ ଖରାପ ନାହିଁ ତ ମାନେ ଝାପ୍ସା ଖରା ଥିଲା। ଆଜି ପୁରା ସକାଳୁ ପୁରା ଜୋର ପୁରା ଖରା ପଡ଼ିଗଲାଣି। ଏଥିରେ ଅଛି କାଲି ସେ ଭାଇଙ୍କର ପିଠା ଦେଇଥିଲେ, ଆମ ସେ ଘର ଓନର ତାଙ୍କର ପିଠା କରିଥିଲେ, ପିଠା ଦେଇଥିଲେ। ପିଠା ତା ସାଙ୍ଗେ ଦେଇଛନ୍ତି ଗଜା, ଲଡ଼ୁ, ପିଠା। ପିଠା ଗୋଟେ ଟେଷ୍ଟ କରିକି ଦେଖିବା କେମିତି କ'ଣ। ଦେଖନ୍ତୁ, ବହୁତ ସଫ୍ଟ ଅଛି ପିଠା। ଦେଖିବା ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଦେଖନ୍ତୁ ପିଠା, ଏଇଟା ଆମର ବିରି ପିଠା, ମାନେ ପୋଡ଼ା ହେଇଛି। ପୋଡ଼ା ହେଇକି ଆମର ଯୋଉଟା କରେଇରେ ଯୋଉଟା ପୋଡ଼ା ହେଇକି ହୁଏ ସେଇଟା ହେଇଛି। ଏବେ ତାକୁ ଟେଷ୍ଟ କରିବା। ବହୁତ ନରମ ଅଛି, ନରମ ଅଛି, ହାଲକା ମିଠା ଅଛି, ଭଲ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଚାହା ଆଉ ପିଠା ହେଇଗଲା। ତାପରେ ଆମର ଲଞ୍ଚ ପାଇଁ ଏଇନା ପ୍ରିପାରେସନ୍ ଚାଲିଛି, ରୋଷେଇ ଚାଲିଛି ଏବେ। ଏଇନା ଚାହାରେ ବୁଡ଼େଇକି ପିଠା ଖାଇଦେବା। ବଢ଼ିଆ ଲାଗୁଛି ପିଠାଟା। ଦେଖନ୍ତୁ, ଏବେ ଖାସ୍ତା ଗଜାଟା ଟିକେ ଖାଇବା, ଭଲ ଲାଗୁଛି। ତ ଏବେ ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଭାତ ଫୁଟିଲାଣି। ତ ଏବେ ମୋର ଭାତ ପାଖାପାଖି ହବା ହବା ହେଇଗଲାଣି। ଏବେ ଡାଲମା ବସେଇଦେବା, କାରଣ ଆଜି ଗୁରୁବାରଟା ଅଛି, ଆଜି ପୁରା ସାଧା ବାରି। ଆଉ ଆଜି ଡାଲମା କରିଦେବା ବଢ଼ିଆ କି ଗୋଟେ। ଯାହା ପରିବା ଅଛି ମୋର ସେମିତି କିଛି ମୋର ନାହିଁ, ଯାହା ପରିବା ଅଛି ସବୁ ମିକ୍ସ ପକେଇ ଗୋଟେ ପୁରା ବଢ଼ିଆ କି ଘିଅ ଛୁଙ୍କ ମାରିକି ଆଜି ଡାଲମାଟା ବନେଇବା। ଦେଖନ୍ତୁ, ଏଠି ସବୁ ପୁରା ପରିବା କାଟିକି ଥୋଇ ଦେଇଛି, ଆଳୁ, ପୋଟଳ, ଆମର ମୂଳା। ଦେଖନ୍ତୁ ମୂଳା କେଡ଼େ ବଡ଼ ମୂଳା, ଦେଖନ୍ତୁ ଚାଖେଣ୍ଡ ଉପରେ ହବ। ଏପଟରୁ ମୁଁ କାଟି ଦେଇଛି ଫାଳେ, ଆହୁରି ମାନେ ଚାଖେଣ୍ଡ ପରେ ହବ। ତ ଏବେ ପାଣି ଗରମ ହେଇଗଲାଣି ଆମର। ଏବେ ପରିବାକୁ ସବୁ ଧୋଇକି ପକେଇଦେବା। ଏଠି ପରିବା ପକେଇଦେବା। ତା ଦେହରେ ଆମର ପକେଇଦେବା ଟମାଟୋ, ଡାଲି ଧୋଇକି ଏଠି ଡାଲି ନେଇଛି। ତା ଦେହରେ ତେଜପତ୍ର ଦୁଇଟା ପକେଇଦେବା। ତା ଦେହରେ ଆମର ହଳଦୀ ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା, ଟିକେ ରାଗ ଲାଗିବ ସେଥିଲାଗି ମୁଁ ଲଙ୍କା ଗୁଣ୍ଡ ପକେଇ ଦେଇଛି। ସ୍ୱାଦ ଅନୁସାରେ ଏଇନା ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ଏଇନା ତା ଢାଙ୍କୁଣୀ ଦେଇଦେବା। ବାସ୍, ଏବେ ତାକୁ ଛାଡ଼ିଦେବା, ପୁରା ଗୋଟେ ସିଟି ପୁରା ବଢ଼ିଆ ଭାବରେ ଆସିଯିବ। ଫ୍ରେଣ୍ଡସ୍, ଏବେ ମୋର ଡାଲମାଟା ପୁରା ବଢ଼ିଆ କିନି ଗୋଟେ ପୁରା ବାଡ଼ିଆ ଡାଲମା, ସବୁ ପୁରା ଭେଜିଟେବଲ ମିକ୍ସ ହେଇକି ଗୋଟେ ବଢ଼ିଆ କି ଡାଲମା ବନେଇ ଦେଇଛି ଆଜି। ପୁରା ଘିଅ ଛୁଙ୍କ ମାରିକି, ଘିଅ ଜିରା ଛୁଙ୍କ ମାରି ଡାଲମାଟା ରେଡି ହେଇଗଲା। ନନଭେଜ ବାର ଗୁଡ଼ାରେ ମାନେ ଟେନସନ୍ ନାହିଁ, ଯୁଆଡ଼ୁ ଗୋଟେ ଆଇଟମ୍ ହେଲା ଭାଇ, ଚିକେନ ହେଲା କି ମାଛ ହେଲା କି ଅଣ୍ଡା ହେଲା, ଯାହା ବି ହେଲା କି ମଟନ ହେଲା, ଯାହା ବି ହେଲା ଗୋଟେ ଚଳିଯିବ। ତ ସାଧା ବାରି ଆସିଲା ମାନେ ଟିକେ ବେଶୀ ଟେନସନ୍, ମାନେ ଦୁଇ ତିନିଟା ଆଇଟମ୍ ନହେଲେ ମାନେ ଭାତ ଯିବନି। ତ ଆଉ କ'ଣ ବନେଇବା ଦେଖିବା। ସେ ମୂଳା ଗୁଡ଼ା ତ ଅଛି, ଆଉ ମୂଳାକୁ ବଢ଼ିଆ ଭାବରେ ଭାଜିଦେବା। ଏପଟେ ଆହୁରି ମୂଳା ଅଛି, ସେଠି ଏଠି ରଖିଛି ଆହୁରି ଦିଟା ଖଣ୍ଡେ ମୂଳା ଅଛି। ଆଉ ମୂଳାକୁ ଭାଜିଦେବା, ମୂଳା ଆଳୁ ବଢ଼ିଆ ଭାବରେ ଭାଜିଦେବା, ତା ସାଙ୍ଗେ ଗୋଟେ ବାଦାମ ଚଟଣି ବନେଇଦେବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି, ଏବେ 7:10-15 ହେଇଗଲାଣି। 7:10-15ରେ ଦେଖନ୍ତୁ ପୁରା କେତେ ଜୋର ଖରା ହେଇଗଲାଣି। ଏବେ ଆଜି ବହୁତ ଜୋର ଖରା ଅଛି ଆଜି। 7:30ର କେମିତି ସିନ୍ ରହିଛି ବାହାରେ, କେତେ ଜୋର ପୁରା ଖରା ଦେଖନ୍ତୁ। ପରିବା ପତ୍ର ଗୁଡ଼ା ବି ସବୁ ସରିଗଲାଣି। ହାଟ ଅଛି, ଶନିବାର ହାଟ ଆସିବ। ତ ମୂଳା ଅଛି, ମୂଳା ଭାଜିଦେବା ଆଜି। ଦେଖନ୍ତୁ କେଡ଼େ ବଡ଼ ବଡ଼ ପୁରା ମୂଳା ହେଇଛି, ରହିକି ପଚିଗଲାଣି, ପଚିଗଲାଣି ରହିକି। ମୂଳା ଆଳୁ ଏଇନା କାଟିକି ବଢ଼ିଆ ଭାବରେ ଭାଜିଦେବା। ଦେଖନ୍ତୁ ମୋର ଛୁରୀଟା, ଦେଖନ୍ତୁ ଛୁରୀଟା ଦେଖନ୍ତୁ କେମିତି ପୁରା ହେଇଛି।
ଏବେ ଆଳୁ କାଟିଦେବା। ବାଦାମ ଚଟଣି ପାଇଁ ଏଇନା ବାଦାମ ଏଇନା ଛଡ଼େଇଦେବା। ବାଦାମ ସବୁ ଏଇନା ଚୋପା ଛଡ଼େଇଦେବା। ଦେଖନ୍ତୁ, ଏଇନା ବାଦାମ ଚଟଣି ବନେଇବା ପାଇଁ ମୁଁ ଏଠି ବାଦାମକୁ ବଢ଼ିଆ ଭାବରେ ପୁରା ଚୁରିକି ନେଇଯାଇଛି, ପୁରା ହାଲକା ଖଣ୍ଡ କରି କରି। ତାପରେ ଦେଖନ୍ତୁ, ତାର ଏଇନା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ ରସୁଣ ଆଉ କଞ୍ଚା ଲଙ୍କା। ଏଟାକୁ ପକେଇକି ତା ପୁରା ବଢ଼ିଆ ଭାବରେ ଏଇନା ଛେଚିବା, ମିନ୍ କରିଦେବା। ତାପରେ ବାଦାମକୁ ସେଥିରେ ପକେଇକି ଗୋଳେଇଦେବା। ଏମିତି ଥରେ ମାନେ ବନେଇକି ଖାଇବେ ବାଦାମ ଚଟଣି, ଦେଖିବେ ଟେଷ୍ଟ ଗୋଟେ ପୁରା ବହୁତ ବଢ଼ିଆ, ଗୋଟେ ବୋବାଲିଆ ଟେଷ୍ଟ ପାଇବେ। ଦେଖନ୍ତୁ, ମୋର ଲଙ୍କାକୁ ପୁରା ବଢ଼ିଆ ଭାବରେ ମିନ୍ କରିଦେଇଛି। ଏବେ ସେଥିରେ ପକେଇଦେବା ଆମର ଏବେ ବାଦାମ। ତାପରେ ତାକୁ ମିକ୍ସ କରିଦେବା। ତା ଦେହରେ ଖାଲି ଲୁଣ ପଡ଼ିବ। ଲୁଣଟା ଖାଇଲା ବେଳେ ପକେଇବା, ଏଇନା ଆଗିଲା ପକେଇଦେଲେ ପାଣି ହେଇଯିବ। ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଆମର ବାଦାମ ଚଟଣି ରେଡ଼ି। ଦେଖନ୍ତୁ, ମୋର ପୁରା ବାଦାମ ଚଟଣିଟା ଏଇନା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଡାଲମାଟା ଏଇନା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ଡାଲି ପୁରା ଗୋଟା ଗୋଟା ଅଛି, ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଏଇନା ଗୋଟେ ବୋବାଲିଆ ଘିଅ ଛୁଙ୍କ ମାରିବା। ଏଇଟା ପୁରା ଖାଣ୍ଟି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ ଛୁଙ୍କଟା ମରା ହବ ଏବେ। ଲଙ୍କାଟା ବଢ଼ିଆ ଭାବରେ ଏଇନା ପାଚିଗଲାଣି। ଏବେ ସେଥିରେ ପକେଇଦେବା ଆମର ଏବେ ଜିରା। ବାସ୍, ଛୁଙ୍କଟା ଏଇନା ରେଡ଼ି ହେଇଗଲା। ଏବେ ଛୁଙ୍କଟା ଢାଳିଦେବା। ଏଇନା ମୂଳା ଭଜା ପାଇଁ ଏଇନା ଫୁଟଣଟା ରେଡ଼ି ହେଇଯାଇଛି। ଏବେ ପକେଇଦେବା ଏଥିରେ ପିଆଜ। ଏକା ସାଙ୍ଗରେ ପକେଇଦେବା ଆମର ଏବେ ପରିବା। ଏବେ ଭଜାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ବଢ଼ିଆ ଭାବରେ ମିକ୍ସ କରିକି ଗୋଡ଼େଇଦେବା। ଏବେ ମୋର ଫାଇନାଲି ପୁରା ଲଞ୍ଚ ପାଇଁ ପୁରା ପ୍ରିପାରେସନ୍ ଏବେ ପ୍ରାୟ ନା ଶେଷ ପର୍ଯ୍ୟାୟରେ ହେଇଯାଇଛି। ଏଇନା ପ୍ରିପାରେସନ୍ ହେଇଯାଇଛି। ଏଇନା ଯିବା ଗାଧେଇ ପାଧେଇ ଆସିକି ଖାଇକି ଡ୍ୟୁଟି ଯିବା। ପୁଣି ତାପରେ ଆସିକି ଗରମ କରିକି ଆଉ ଥରେ ଲଞ୍ଚ ପାଇଁ ଖାଇବା। ଯାହା ଆଜି ପୁରା ପାଗଟା ପୁରା ବହୁତ ବଢ଼ିଆ ପାଗ ଦେଇଛି, ମାନେ ଖରା ହେଉଛି ଆଜି। ମାନେ କାଲି ଟିକେ ଘୋଡ଼ା ଘୋଡ଼ା ହେଉଥିଲା, ଝାପ୍ସା ଖରା ହେଉଥିଲା। ଆଜି ପୁରା ପାଗ ବହୁତ କ୍ଲିଅର ଅଛି। ବାତ୍ୟା ତ ଅଛି, ଦେଖାଯାଉ କ'ଣ ଦୀପାବଳି ଫିକା ପଡୁଛି କି କ'ଣ ହେଉଛି କହିହେବନି, କିଛି ବାତ୍ୟାର ଯୋଉକି ସିଚୁଏସନ୍ ରହିଛି। ତ ଫ୍ରେଣ୍ଡସ୍, ଏବେ ପୁରା ଗାଧେଇ ପାଧେଇକି ଏଇନା ପୁରା ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ତ ଏଇନା ଡ୍ୟୁଟି ବାହାରିବା। ଆଉ ତାକୁ ଯାଉଛି ଏଇନା ବାଢ଼ି ଦେଇଛି। ଏଇନା ହେଉଛି ପୁରା ଭେଜ୍ ଥାଳି ଗୋଟେ, ଆଜି ଗୁରୁବାର ଅଛି, ଆଜି ଭେଜ୍ ଥାଳି ପୁରା ରେଡ଼ି ହେଇଯାଇଛି। ଏଇନା ଖାଇକି ଡ୍ୟୁଟି ବାହାରିବା। ଦେଖନ୍ତୁ, ମୋର ପୁରା ଭେଜ୍ ଥାଳିଟା ପୁରା ଏଇନା ରେଡ଼ି ହେଇଯାଇଛି। ଦେଖନ୍ତୁ, ଉଷୁନା ଭାତ, ତା ସାଙ୍ଗକୁ ଏଠି ପୁରା ଗୋଟେ ପୁରା ବାଡ଼ିଆ ଡାଲମା, ପୁରା ଅଲ୍ ଭେଜିଟେବଲ୍ ମିକ୍ସ। ଆଉ ତାପରେ ଏଠି ଆମର ମୂଳା ଆଳୁ ଭଜା, ତା ସାଙ୍ଗକୁ ଏଠି ଲଙ୍କା ଆଚାର, ଏଠି ବାଦାମ ଚଟଣି, ତା ସାଙ୍ଗକୁ ଏଠି ପିଠା। ପିଠାଟା ଅପସନାଲ ରହିଛି। ତ ଆଜି ଏଇଟା ଆମର ରେଡ଼ି ହେଇଯାଇଛି ଖାଇବା। ଏଇନା ଖାଇକି ଡ୍ୟୁଟି ବାହାରିବା। ତ ଆଜି ଗୁରୁବାର ହେଲେ ଆଜି ପୁରା ଆଜି ଭେଜ୍ ଉପରେ ସବୁ ହେଇଛି। ଆଜି ଘିଅ ଛୁଙ୍କ ମାରି ପୁରା ଡାଲମାଟା ହେଇଛି। ଏଇନା ଟେଷ୍ଟ କରିବା ଡାଲମା। ଦେଖନ୍ତୁ, ପୁରା ବହଳିଆ ଡାଲମା ହେଇଛି। ଡାଲମାଟା ଏମିତି ପୁରା ଭାତରେ ଗୋଳେଇବା। ପୁରା ଘିଅ ଛୁଙ୍କ, ପୁରା ବଢ଼ିଆ ସ୍ମେଲ୍ ଆସୁଛି, ପୁରା ଘିଅର ପୁରା ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ତ ଏଇନା ଗୋଳେଇବା। ମୂଳା ଭଜା, ବାଦାମ ଚଟଣି, ଲଙ୍କା ଆଚାର ଗୁଣ୍ଡେ। ଯୋଉ ଘିଅ ଛୁଙ୍କ ଡାଲମା, ତାର ଗୋଟେ ପୁରା ବଢ଼ିଆ ସ୍ମେଲ୍ ଆସୁଛି ଘିଅର, ବଢ଼ିଆ। ତ ଏଇନା ଖାଇସାରିକି ଡ୍ୟୁଟି ବାହାରିବା। ଦେଖିପାରୁଥିବେ ପୋଡ଼ ପିଠା, ଲଙ୍କା ଆଚାର ସାଙ୍ଗରେ ପୋଡ଼ ପିଠା ଟେଷ୍ଟ କରିବା। ଲଙ୍କା ଆଚାର ସାଙ୍ଗରେ ନା ପୋଡ଼ ପିଠା ଟେଷ୍ଟ ବଢ଼ିଆ ଲାଗୁଛି, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।